କ୍ଲାସରେ ଆମେ କ'ଣ ପଢ଼ିଥିଲେ ନା ଅକ୍ରୁର କହୁଛନ୍ତି ଶ୍ରୀକୃଷ୍ଣଙ୍କୁ କ'ଣ ପାଇଁ ସେ ଆସିଛନ୍ତି ଗୋପପୁରକୁ ଏବଂ ଗୋପପୁରରେ ତାଙ୍କର କ'ଣ କାମ, କାହା ପରାମର୍ଶରେ ସେ ଗୋପପୁରକୁ ଆସିଛନ୍ତି। ଏଇ କଥା ସେ ଜାଣିସାରିଲା ପରେ ଶ୍ରୀକୃଷ୍ଣ କହୁଛନ୍ତି କି ମୋ ମାତା ପିତା ସେଠାରେ କିପରି ଅଛନ୍ତି, ହେ ଦାଦା ମୋତେ ଶୀଘ୍ର କୁହନ୍ତୁ। ଏତିକି ପର୍ଯ୍ୟନ୍ତ ଆମେ ପ୍ରିଭିୟସ୍ କ୍ଲାସରେ ପଢ଼ିଥିଲେ। ତ ଆଉ ଯେଉଁ ବାକି ପାଦ ଗୁଡ଼ାକ ଆମର ରହିଯାଇଥିଲା, ତ ଆଜି ଆମେ ପଢ଼ିବା। ତ ବାକି ପାଦ ଆମର କେଉଁଠୁ ରହିଥିଲା? କ'ଣ କହୁଛନ୍ତି ସେ? ଦ୍ରୁମିଳା ଚାଟ ଅଜ୍ଞାନ ନଷ୍ଟ ଯେ ସେଥିବ ଯେତେ ଦିନ, କାହାର ଧନ ଜୀବନ ଚିର ନଈ ହୋଇବ ହୀନ। ସେ କ'ଣ କହୁଛନ୍ତି? ଦ୍ରୁମିଳା ଚାଟ ଅର୍ଥାତ୍ ଦ୍ରୁମିଳାଙ୍କ ନନ୍ଦନ ଅର୍ଥାତ୍ କଂସ, ଦ୍ରୁମିଳାଙ୍କ ନନ୍ଦନ କଂସ ଯେତେ ଦିନ ବସିଥିବେ ରହିଥିବେ, ସେଥିପାଇଁ କହିଛନ୍ତି ଅଜ୍ଞାନ ନଷ୍ଟ, ଅର୍ଥାତ୍ ଯାହାର ଜ୍ଞାନ ନାହିଁ, ଯିଏ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି, ତାଙ୍କ ଅଧୀନରେ ଯଦି ଆମେ ରହିବା ତାହେଲେ ଆମର କ'ଣ କେଉଁଭଳି ଅବସ୍ଥା ହୋଇଥିବ। ସେ କହୁଛନ୍ତି ସେଥିବ ଯେତେ ଦିନ, ଅର୍ଥାତ୍ ସିଏ ଅଜ୍ଞାନ ଯେତେ ଦିନ ଏଇ ସଂସାର ପୃଷ୍ଠରେ ଧରା ପୃଷ୍ଠରେ ରହିଥିବ ସେତେ ଦିନ କ'ଣ ହେବ? କାହାର ଧନ ଜୀବନ, ଅର୍ଥାତ୍ ଯେକୌଣସି ବ୍ୟକ୍ତିର ଜୀବନ ଆଉ ଧନ ଉପରେ କ'ଣ ହେବ? ଚିର ନ ହୋଇବ ହୀନ। ସେ କହୁଛନ୍ତି କାହାରି ଧନ ଜୀବନ ଚିର ହେଇକି ରହିବ ନାହିଁ, ସବୁକିଛି ତା ଅଧୀନରେ ସେ କରିନେବ ଏବଂ ସମସ୍ତେ ହୀନ ହୋଇଯିବେ। ସେଥିପାଇଁ ସେ କହୁଛନ୍ତି ତାଙ୍କ ଅଧୀନରେ ଯେଉଁମାନେ ରହିବେ ସମସ୍ତଙ୍କର ଧନ ଜୀବନ ନଷ୍ଟ ହେବା ସହିତ ତାଙ୍କର ଯେକୌଣସି ଜିନିଷ ସେ ଚିରଦିନ ହୋଇ ରହିବ ନାହିଁ, ଅଳ୍ପ ଦିନରେ ସମାପ୍ତ ହୋଇଯିବ। ତାପରେ କ'ଣ ଅଛି? ଭ ତାତ ସତ କହ କି କାର୍ଯ୍ୟ ଅଇଲ ଗୋପ ଦେଶ, ଶୁଣି ଅକ୍ରୁର ବୋଇଲ ତୁ କି ନ ଜାଣୁ ପୀତବାସ। ସେ କ'ଣ କହୁଛନ୍ତି? ଭ ତାତ, ହେ ଦାଦା ଶୀଘ୍ର କୁହ, କ'ଣ ପାଇଁ ଆପଣ ଆସିଲେ ଏଇ ଗୋପପୁରକୁ, ଆପଣଙ୍କୁ ଗୋପପୁରକୁ ଆସିବାର କାରଣଟା କ'ଣ? ଏଇ କଥା ଶୁଣି ଅକ୍ରୁର କ'ଣ କହୁଛନ୍ତି? ବୋଇଲେ ତୁ କି ନ ଜାଣୁ ପୀତବାସ। ହେ କ'ଣ ପାଇଁ ତାଙ୍କୁ ପୀତବାସ କୁହାଯାଇଛି? ଯେହେତୁ ସେ ପୀତ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି, ସେଥିପାଇଁ ସେ କହୁଛନ୍ତି ମୁଁ କ'ଣ ପାଇଁ ଆସିଛି ତୁ କ'ଣ ଜାଣିନାହୁଁ? ତୁ ହେଉଛୁ ସର୍ବ ଅନ୍ତର୍ଯାମୀ, ତୁ ସମସ୍ତଙ୍କ ମନର କଥା ଜାଣିପାରୁ, ମୁଁ କ'ଣ ପାଇଁ ଗୋପପୁରକୁ ଆସିଛି ତୁ କ'ଣ ଜାଣିନାହୁଁ? ତାପରେ କ'ଣ ଅଛି? ପାରିଲେ ରଖ ହେଲି ନିରେଖି କଂସର ଦର୍ପ ହରି, ଏହି ବିଷୟ ଆସିଛି ମୁଇଁ ପଚାରୁ ଭଙ୍ଗୀ କରି। ସେ କ'ଣ କହୁଛନ୍ତି? ପାରିଲେ ରଖ, ଅର୍ଥାତ୍ ମୋ କଥା ଶୁଣି ସାରିକି ମୋର ମନର ଭାବକୁ ପ୍ରକାଶ କରିପାରେ ତୁ ମୋତେ ସାହାଯ୍ୟ କର, ଅର୍ଥାତ୍ ମୁଁ ଯେଉଁ ସବୁ କଥା କହୁଛି ମୋ କଥାକୁ ତୁ ରଖ। ଏବଂ କ'ଣ କହୁଛନ୍ତି? ହେଲି ନିରେଖି, ଅର୍ଥାତ୍ କଂସର ଅଧୀନରେ ଯେହେତୁ ମୁଁ ରହିଛି, ତେଣୁ କଂସ ଯାହା କହିବେ ତାହା ମୁଁ ମାନିବା ପାଇଁ ବାଧ୍ୟ। ସେଥିପାଇଁ କ'ଣ କହୁଛନ୍ତି? ହେଲି ନିରେଖି କଂସର ଦର୍ପ ହରି, ହେ ହରି ମୁଁ କଂସର ମନ୍ତ୍ରୀ, ମୋ ରାଜା ଯାହା ଆଦେଶ ଦେବେ ମୁଁ ତା ପାଳନ କରିବା ପାଇଁ ବାଧ୍ୟ। ସେଥିପାଇଁ ସେ କ'ଣ କହୁଛନ୍ତି? ଏହି ବିଷୟ ଆସିଛି ମୁଇଁ, କେଉଁ ବିଷୟ? ତୁମକୁ ନେବା ପାଇଁ ଆସିଛି, ଏହା ହେଉଛି ମୋର ବିଷୟ, ଏହା ହେଉଛି ମୋର ପ୍ରସଙ୍ଗ। ପଚାରୁ ଭଙ୍ଗୀ କରି, ତୁ କ'ଣ ମୋ ବିଷୟ ଆସିବାର କାରଣ ଜାଣିନାହୁଁ? କାରଣ ଜାଣିଥାଇ ମଧ୍ୟ ମୋତେ ବିଭିନ୍ନ ପ୍ରକାର ଢଙ୍ଗରେ ମୋତେ ପଚାରୁଅଛୁ। ପେଶିଛି ନୃପ ତୋଠାରେ କୋପ କରି ବହୁତ ବାଗେ, ଧରାଇ ନେଇ ମାରିବା ପାଇଁ ପତ୍ର ଲେଖିଛି ରାଗେ। ସେ କ'ଣ କହୁଛନ୍ତି? ପେଶିଛି ନୃପ, ଅର୍ଥାତ୍ ମୋର ରାଜା ମୋତେ ପଠାଇଛି କ'ଣ ପାଇଁ? ତୋଠାରେ କୋପ କରି, ସେ କହୁଛନ୍ତି ତୋଠାରେ ରାଗ କରି, କିଏ ନା ମୋର ରାଜା କ'ଣ କରିଛନ୍ତି? ବହୁତ ବାଗେ, ଅର୍ଥାତ୍ ବିଭିନ୍ନ ପ୍ରକାର ଉପାୟରେ ମୋ ରାଜା ତୁମକୁ ମାରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ତୁମେ ତାର ସବୁ ସଫଳ ସବୁ ପ୍ରକାର ଷଡ଼ଯନ୍ତ୍ରରେ ବିଫଳ ହୋଇଛ, ତୁମେ କିପରି ବଞ୍ଚି ଯାଇଛ? ସେଇଥିପାଇଁ ମୋ ରାଜା ତୁମ ଉପରେ ରାଗି ଯାଇଛନ୍ତି, ଯେଉଁଥିପାଇଁ କି ମୋ ରାଜା ତୁମକୁ ନେବା ପାଇଁ ଏଠାକୁ ମୋତେ ପଠେଇଛନ୍ତି। ଆଉ କ'ଣ କହୁଛନ୍ତି? ଧରାଇ ନେଇ ମାରିବା ପାଇଁ, ଅର୍ଥାତ୍ ତୁମକୁ ନ ମାରି ଜୀବନ୍ତ ଅବସ୍ଥାରେ ଧରିକି ନେବା ପାଇଁ ମୋର ନୃପ ମୋତେ ଆଦେଶ ଦେଇଛନ୍ତି। ପତ୍ର ଲେଖିଛି ରାଗେ, ଅର୍ଥାତ୍ ରାଗ ଜର୍ଜରିତ ହୋଇ ପତ୍ର ଲେଖିଛି ତୁମକୁ ଏଠାରୁ ନେଇକି ଯିବା ପାଇଁ। ଏବାଣୀ ଶୁଣି ସାରଙ୍ଗ ପାଣି ବୋଲନ୍ତି ହର ହାସେ, ଲେଖିଛି କିସ ନୃପତି ସେ ଦିଅ ପିତାଙ୍କ ପାଶେ। ତ ଏଇ କଥା ଶୁଣି କିଏ ନା ଶ୍ରୀକୃଷ୍ଣ ଅକ୍ରୁରଙ୍କ ମୁହଁରୁ ଏଇସବୁ କଥା ଶୁଣି ତ ସିଏ କ'ଣ, କୃଷ୍ଣ କ'ଣ କହୁଛନ୍ତି?
ନା କଂସ କ'ଣ ଲେଖିଛି, କ'ଣ ପତ୍ରରେ ସେ ଲେଖିଛି, ଏଇ ପତ୍ରକୁ ନେଇକି କ'ଣ କର ନା ମୋ ପିତା ନନ୍ଦରାଜାଙ୍କ ପାଖରେ, ନନ୍ଦରାଜାଙ୍କ ସମ୍ମୁଖରେ ଉପସ୍ଥାପନା କର, ଅର୍ଥାତ୍ ମୋ ପିତାଙ୍କୁ ଦେଇକି ଆସ। କିସ ବୋଲନ୍ତି ବରଜପତି ତାହା ଶୁଣିବା ଦେଖି, ସେ ଯେବେ ଯାଅ ବୋଲିବେ ତେବେ ଯାଦବ ହେବେ ସୁଖୀ। ସେ କ'ଣ କହୁଛନ୍ତି? କିସ ବୋଲନ୍ତି ବରଜପତି, ଅର୍ଥାତ୍ କ'ଣ କହୁଛନ୍ତି ପିତା ନହେଲେ କଂସ, କଂସ କ'ଣ କହୁଛନ୍ତି ତାହା ଶୁଣିବା ଦେଖି, ଅର୍ଥାତ୍ କଂସଙ୍କ ପତ୍ରକୁ ଦେଖି, ଅର୍ଥାତ୍ କଂସ କେଉଁ ପତ୍ରରେ କ'ଣ ଲେଖିଛନ୍ତି ତାହା ଶୁଣି ନହେଲେ ଦେଖି ମୋର ପିତା କ'ଣ ନା ଆଦେଶ ଦେଲେ, ମୋ ପିତା ଯଦି ଆଦେଶ ଦେବେ ତାହେଲେ ମୁଁ ତୁମ ସହିତ କଂସପୁରକୁ ଯିବି। ନ ଯିବେ ସୁତ ବୋଇଲେ ତାତ କେମନ୍ତେ ଯିବୁ ଆଉ, ଏ ବାଣୀ ଶୁଣି ସେ ମନ୍ତ୍ରୀ ଦୁହେଁ ହୃଦେ ପଶିଲା ଦାଉ। ସେ କ'ଣ କହୁଛନ୍ତି? ନ ଯିବେ ସୁତ, ତୁମେ ଯଦି ନ ଯିବ, ତୁମେ ଦୁଇ ଭାଇ ଯଦି ନ ଯିବ, ବୋଲିଲେ ତାତ, ବୋଲିଲେ ତାତ ଅର୍ଥାତ୍ ତାଙ୍କ ଦାଦା କହିଲେ, କ'ଣ କହିଲେ? କେମନ୍ତେ ଯିବୁ ଆଉ, ତମ ବାପା ଯଦି ତୁମକୁ ଯିବା ପାଇଁ ଅନୁମତି ନ ଯିବେ ତାହେଲେ ତୁ କିପରି ଯିବୁ? ଏ ବାଣୀ ଶୁଣି ସେ ମନ୍ତ୍ରୀ ମଣି, ଏଇ କଥା ଶୁଣି କିଏ ମନ୍ତ୍ରୀ ମଣି କିଏ ନା ଅକ୍ରୁର, କ'ଣ କହୁଛନ୍ତି? ହୃଦୟ ପଶିଲା ଦାଉ, ଅର୍ଥାତ୍ ତାଙ୍କ ମନରେ ଭାଳି ପଶିଲା। କାହିଁକି? ଯେହେତୁ ଜଣେ ରାଜାଙ୍କର କର୍ତ୍ତବ୍ୟ ହେଉଛି କି ତାଙ୍କ ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେବା ଏବଂ ମନ୍ତ୍ରୀଙ୍କର କର୍ତ୍ତବ୍ୟ ହେଉଛି ତାଙ୍କ ରାଜାଙ୍କ ପ୍ରସ୍ତାବଟାକୁ ଅନୁମତି ସହିତ ପାଳନ କରିବା। ତ ତାଙ୍କ ରାଜା ପରାମର୍ଶ ଦେଇଛନ୍ତି କି ଶ୍ରୀକୃଷ୍ଣ ଆଉ ବଳରାମକୁ ନେଇକି ଯିବା ପାଇଁ। ଯଦି ଶ୍ରୀକୃଷ୍ଣ ବଳରାମ ନ ଯିବେ ତାହେଲେ ଅକ୍ରୁର କ'ଣ କରିବେ? ଏଇ କଥା ସବୁ ଭାବି ଅକ୍ରୁରଙ୍କ ମନରେ ଛାନିଆ ପଶିଯାଇଛି। ତ ଆଉ କ'ଣ କରୁଛନ୍ତି? କଂସର ଚାର ବିଚାର କିସ କରିବି ମୁହିଁ, କୃଷ୍ଣ ନହେଲେ ମତେ କି ଭଲେ ରଖିବ ଭଜ ସାଇଁ। ତ କଂସ ତ ଅକ୍ରୁର କ'ଣ କରୁଛନ୍ତି? କଂସର ଚାର ଅର୍ଥାତ୍ କଂସର ଉପାୟ, କଂସ କ'ଣ କହିଛନ୍ତି, ବିଚାର କିସ କରିବି ମୁଇଁ, ଆପଣ ଯଦି ନ ଯିବେ କଂସ ମୋହର କ'ଣ କରିବ ଆପଣ ନିଜେ ଚିନ୍ତା କରନ୍ତୁ। ଏଇ କଥା କିଏ କହୁଛନ୍ତି ନା ଏକଥା କହୁଛନ୍ତି ଅକ୍ରୁର। କାହାକୁ ନା ଭଗବାନଙ୍କୁ କହୁଛନ୍ତି। ଯଦି ଆପଣ ମୋ ସହିତ ନ ଯିବେ କଂସ ମୋର କୋଉ ଭଳି ଅବସ୍ଥା କରିବ ଆପଣ ନିଜେ ନିଜେ ହୃଦୟରେ ଚିନ୍ତା କରନ୍ତୁ। ତା ସହିତ କ'ଣ କହୁଛନ୍ତି? କୃଷ୍ଣ ନହେଲେ ମୋତେ କି ଭଲେ ରଖିବ ଭଗ ସାଇଁ। ସେ କହୁଛନ୍ତି ମୋତେ ପଠେଇଛନ୍ତି କୃଷ୍ଣକୁ ନେବା ପାଇଁ, ଯଦି ମୁଁ କୃଷ୍ଣକୁ ନ ନେଇ ଖାଲି ହାତରେ ଫେରିଯିବି ତାହେଲେ ମୋତେ କ'ଣ ଜୀବିତ ଅବସ୍ଥାରେ ରଖିବେ ମୁଁ କଂସ ମହାରାଜ? ତ ଏଇ କଥା କିଏ କହୁଛନ୍ତି ନା ଅକ୍ରୁର କହୁଛନ୍ତି। ବ୍ରହ୍ମାଣ୍ଡ ମାଳେ ଜାରମ ମୂଳେ ନିବାସ କରିଛନ୍ତି, ପାଦ ପାତାଳ ଶିରେ ଅମ୍ବର ଯାକୁ ନ ଜାଣେ ଶ୍ରୁତି। ସେ କହୁଛନ୍ତି ବ୍ରହ୍ମାଣ୍ଡ ମାଳେ ଅର୍ଥାତ୍ ବ୍ରହ୍ମାଣ୍ଡ ସାରା ଯେଉଁ ଜୀବଜନ୍ତୁ ସବୁ ବସବାସ କରିଛନ୍ତି, କହୁଛନ୍ତି କାହା ପାଖରେ ଯାହାର ଲୋମ ମୂଳେ ଅର୍ଥାତ୍ ଯେଉଁ ଦେବତାଙ୍କ ଲୋମ ମୂଳରେ ବ୍ରହ୍ମାଣ୍ଡ ସାରା ଜୀବଜନ୍ତୁ ବସବାସ କରିଛନ୍ତି, ନିବାସ କରିଛନ୍ତି, କ'ଣ କୋଉଥିପାଇଁ ନା ପାଦ ପାତାଳ, ଯାହାଙ୍କ ପାଦ ତଳେ କ'ଣ ଅଛି ନା ପାତାଳ ଅଛି। ଆଉ ଶିବ ଅମ୍ବର, ଶିବ ହେଉଛନ୍ତି ଭଗବାନ, ଅମ୍ବର ହେଉଛି ଆକାଶ। ଆଉ ମାନେ ଯାହାଙ୍କ ମସ୍ତକ ଉପରେ ଆକାଶ, ଯାହାଙ୍କ ପାଦ ତଳେ ପାତାଳ ଅଛି ଏବଂ ଯାହାଙ୍କ ଲୋମ ଭିତରେ ସହସ୍ର ବ୍ରହ୍ମାଣ୍ଡରେ ଜୀବଜନ୍ତୁ ସବୁ ବସବାସ କରିଛନ୍ତି, ଯାକୁ ନ ଜାଣେ ଶ୍ରୁତି। କ'ଣ କହୁଛନ୍ତି? ସିଏ କ'ଣ ଜାଣିନାହାନ୍ତି ଆମ ମନର ଭାବ କଥା? ରୂପ ଅରୂପ କ୍ଷଣ କ୍ଷଣକେ ହୁଅଇ ଇଚ୍ଛା ସୁଖେ, ଏହା ନ କଲେ କେନେଇ ପାରେ ବୋଲି ଭାଳଇ ଦୁଃଖ। ସେ କ'ଣ କହୁଛନ୍ତି? ରୂପ ଅରୂପ, ଯାହାର ରୂପ ନିରାକାର ଅନାକାର, ଯାହାଙ୍କର ରୂପ ଆମେ ବର୍ଣ୍ଣନା କରିପାରିବାନି, ତୁଳନା କରିପାରିବାନି, କ୍ଷଣ ମାତ୍ରକେ ସେ କ୍ଷଣ ମାତ୍ରକେ ବିଭିନ୍ନ ଯେକୌଣସି ପଶୁପକ୍ଷୀମାନଙ୍କର ରୂପ ମଧ୍ୟ ଧାରଣ କରିଦେଇ ପାରନ୍ତି। ଏବଂ ହୁଅଇ ଇଚ୍ଛା ସୁଖେ ଅର୍ଥାତ୍ ତାଙ୍କର ଇଚ୍ଛା ହେଲେ ସେ ଯେକୌଣସି ବ୍ୟକ୍ତି ହଉ କିମ୍ବା ଯେକୌଣସି ପଶୁପକ୍ଷୀମାନଙ୍କର ରୂପ ଧାରଣ କରାଯାଇ ପାରନ୍ତି। ଏହା ନ କଲେ କେନେଇ ପାରେ। ସେ କହୁଛନ୍ତି ଆପଣ ଯଦି ନ କହିବେ ତାହେଲେ କିଏ ନେଇ ଯାଇପାରିବ ଆପଣଙ୍କୁ? ବୋଲି ଭାଳଇ ଦୁଃଖ, ଏଇ କଥା କହି କିଏ ଦୁଃଖ ପ୍ରକାଶ କରୁଛନ୍ତି ନା ଅକ୍ରୁର ଦୁଃଖ ପ୍ରକାଶ କରୁଛନ୍ତି। ଅକ୍ରୁର ମନ ଜାଣିଲେ ଶ୍ୟାମ ବୋଲନ୍ତି ଶୁଣ ମନ୍ତ୍ରୀ, ମଥୁରା ଯିବି କଂସକୁ ମାରିବି ମନ ନ କର ଭ୍ରାନ୍ତି। ତ ଅକ୍ରୁରଙ୍କର ମନ କଥାକୁ ଜାଣିପାଇଲେ କିଏ? ଜାଣିପାଇଲେ ନା ଭଗବାନ ଜାଣିପାଇଲେ। ତ ଭଗବାନ କ'ଣ କରୁଛନ୍ତି? ଶୁଣ ଅକ୍ରୁର, ହେ ମନ୍ତ୍ରୀ ମଣି, ଆପଣ ଶୁଣନ୍ତୁ ମୁଁ କ'ଣ କରିବି, ମଥୁରାକୁ ଯିବି, ତା ସହିତ କଂସକୁ ମଧ୍ୟ ବିନାଶ କରିବି।
ମନେ ନକର ଭ୍ରାନ୍ତି, ଆପଣ ନିଜ ମନରେ ଏତେ ଭାଳି ହୁଅନ୍ତୁ ନାହିଁ, ଏତେ ଭାବନ୍ତୁ ନାହିଁ। ମୁଁ ଆପଣଙ୍କ ସହିତ କଂସପୁରକୁ ଯିବି ଏବଂ କଂସକୁ ମଧ୍ୟ ମାରିବି। ଚିତ୍ତାଉ ତାର ନନ୍ଦ ଆଗର ଦିଅ ସଫଳ ସୁତ, ଶୁଣି ଅକ୍ରୁର ନନ୍ଦ ଆଗର କହି କପଚିତ। ସେ କହୁଛନ୍ତି ଚିଟାଉ ଅର୍ଥାତ୍ ସିଏ ଯେଉଁ ପ୍ରସ୍ତାବ, ଯେଉଁ ପତ୍ରଟାକୁ ଲେଖିକି ଆଣିଥିଲେ, ତ ସେଇ ପତ୍ରଟାକୁ ନନ୍ଦ ରାଜାଙ୍କ ପାଖରେ ନେଇକି ଦେବା ପାଇଁ ମନ୍ତ୍ରୀଙ୍କୁ କହିଲେ। କିଏ କହିଲେ ନା ଭଗବାନ କହିଲେ। ତ ମନ୍ତ୍ରୀ କ'ଣ କଲେ? ଶୁଣି ଅକ୍ରୁର କ'ଣ କହିଲେ ନା ନନ୍ଦ ଆଗର କହ କପ ଚିତ୍ତ ହୋଇ, ଅର୍ଥାତ୍ ନନ୍ଦ ରାଜାଙ୍କ ସମ୍ମୁଖରେ ମାନେ ଦୁଃଖ ଭାବରେ ପ୍ରକାଶ କରି ଏଇସବୁ ସମ୍ବାଦମାନ କହିଲେ। ତ ନନ୍ଦରାଜା କ'ଣ କଲେ ଏବଂ କିପରି ଶ୍ରୀକୃଷ୍ଣକୁ ଯିବା ପାଇଁ ପରାମର୍ଶ ଦେଲେ? ତ ନନ୍ଦରାଜା କ'ଣ କଲେ? ନିଦ୍ରାରେ ମୋହ ହୋଇନଥିଲା ଉଠିଲା ଚେତା ପାଇ, କଂସର ପାତ୍ର ବଇଣ ଗାତ୍ର କମ୍ପାଇ ଉଭା ହୋଇ। ତ ଯେତେବେଳେ ଅକ୍ରୁର ନେଇକି ଯାଇଛନ୍ତି ପତ୍ରକୁ କାହା ପାଖକୁ ନା ନନ୍ଦରାଜାଙ୍କ ପାଖକୁ। ତ ନନ୍ଦରାଜା ସେତେବେଳେ କ'ଣ କରୁଥିଲେ? ଶୋଇଥିଲେ। ତ ନନ୍ଦରାଜା ଯେତେବେଳେ ଜାଣିଲେ କି କଂସର ମନ୍ତ୍ରୀ ଆସିଛି, ତ ଏଇସବୁ କଥା ଜାଣି ନନ୍ଦରାଜା କ'ଣ କଲେ ନା ସଙ୍ଗେ ସଙ୍ଗେ ଉଠି ପଡ଼ିଲେ। ବୋଲେ ଅକ୍ରୁର ହେ ଗୋପ ବୀର ରାଜାର ଆଜ୍ଞା ଘେନ, ଉଛୁର ହେଲେ ନବର୍ତ୍ତୁ ଭଲେ ଲେଖିଛି ଯେଉଁ ମାନ। ସେ କହୁଛନ୍ତି ବୋଲେ ଅକ୍ରୁର, ହେ ଅକ୍ରୁର କୁହ କ'ଣ ପାଇଁ ଆସିଛ? ଗୋପ ବୀର ରାଜାଙ୍କ ଆଜ୍ଞା ଘେନ, ଗୋପ ରାଜାଙ୍କର ବୀର ରାଜା, ଗୋପରାବାସୀଙ୍କର ରାଜା, ତାଙ୍କର ଆଜ୍ଞା ପାଇଁ ତୁମେ କୁହ କ'ଣ ପାଇଁ ଏଠାକୁ ଆସିଛ? ଉଛର ହେଲେ ନବର୍ତ୍ତୁ ଭଲେ, ସେ କହୁଛନ୍ତି ଉଚ୍ଛନ୍ନ ହେଇକି, ଅଧିକ ଦୁଃଖ ଭାବରେ ଦୁଃଖରେ ମ୍ରିୟମାଣ ହୋଇକି ନ ହେଇକି ଧୀରେ ସ୍ଥିତେ ଆନନ୍ଦ ମନରେ କୁହ କ'ଣ ପାଇଁ ଏଠାକୁ ଆସିଛ? ଲେଖିଛି ଯେଉଁମାନ, ଅର୍ଥାତ୍ ଆପଣ ଦୁଃଖ ଭାବରେ ପ୍ରକାଶ ନ କରି ମନକୁ ଶାନ୍ତ କରି କଂସ ମହାରାଜ କ'ଣ ଲେଖିଛନ୍ତି ଧୀରେ ସ୍ଥିତେ ଆନନ୍ଦ ଉଲ୍ଲାସରେ କୁହନ୍ତୁ। ଶୁଣି କାତର ହୋଇ ପତର ଶିରେ ଲଗାଇ ପଡ଼େ, କହେ ଭକ୍ତଚରଣ ଦାସ ଅକ୍ରୁର କପ ଗାଢ଼େ। ତ ସିଏ କ'ଣ କହୁଛନ୍ତି? ଶୁଣି କାତର, ଅର୍ଥାତ୍ ଏଇ କଥା ଶୁଣି କାତର ହୋଇ ଟିକେ ଶାନ୍ତ ହୋଇ କ'ଣ କରୁଛନ୍ତି? ପତର ଶିରେ ଲଗାଇ ପଡ଼େ, ଅର୍ଥାତ୍ ସେଇ ଯେଉଁ ପତ୍ର ଅର୍ଥାତ୍ ଚିଠିଟାକୁ ଆଣିଥିଲେ, ତ ଚିଠିଟାକୁ ପ୍ରଥମେ ଜୁଆର ହେଲେ, ତ ଜୁଆର ହେଇସାରିଲା ପରେ ଶିରରେ ଲଗାଇ ପଢ଼ିଲେ। କିଏ ପଢ଼ିଲେ ନା ଅକ୍ରୁର ପଢ଼ିଲେ। କାହା ପାଖରେ ନା ନନ୍ଦରାଜାଙ୍କ ସମ୍ମୁଖରେ। ଏବଂ କ'ଣ କହିଲେ? କହେ ଭକତ ଦାସ, ତ ଭକ୍ତଚରଣ ଦାସ, ତ ଭକ୍ତଚରଣ ଦାସ କ'ଣ କହୁଛନ୍ତି? ଯେହେତୁ ଭକ୍ତଚରଣ ଦାସ ଏଇ ପୁସ୍ତକଟିକୁ ପ୍ରକାଶ କରିଛନ୍ତି, ତ ସିଏ କ'ଣ କହୁଛନ୍ତି ନା କିପରି ସେ ନିଜ ବାଣୀଟାକୁ ପ୍ରକାଶ କରିବେ। ତ ଭକ୍ତଚରଣ ଦାସ କ'ଣ କହୁଛନ୍ତି? ଅକ୍ରୁର କପ ଗାଢ଼, ଅର୍ଥାତ୍ ଅକ୍ରୁର ମନରେ ଯେଉଁ କପଟା ଥିଲା ତାହା ଟିକେ ଗାଢ଼ ହେଲା, ତ ଶାନ୍ତ ହେଲା। ଅକ୍ରୁର ମନରେ ଯେଉଁ ଦୁଃଖ ପ୍ରକାଶ କରୁଥିଲେ ତାହା ତାଙ୍କର ଶାନ୍ତ ହେଲା। ତ ଆଜି ଆମେ କ'ଣ କଲେ ନା ଆମର ଯେଉଁ ଶିଲାବର୍ଣ୍ଣସାରରେ ଦୁଇଟି ଏକକ ଥିଲା ମଥୁରା ମଙ୍ଗଳର, ତ ଦୁଇଟା ଛନ୍ଦ ଆମେ ପଢ଼େଇ ସରେଇଦେଲେ। ତ ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗୁଥିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।